ମହାମାରୀ କରୋନାକୁ ନେଇ ବାଲେଶ୍ୱର ସହରର ବିଭିନ୍ନ ନର୍ସିଂହୋମରେ ଏନଫୋର୍ସମେଣ୍ଟ ଟିମ୍ ରବିବାର ସନ୍ଧ୍ୟାରେ ଚଢ଼ାଉ କରିଥିଲା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୁଲାଲ ସେନ ଜଗଦେବଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ସହରରେ ଥିବା ଦୁର୍ଗା ନର୍ସିଂହୋମ, ଜଟାନିଆ ନର୍ସିଂହୋମ ଏବଂ ଶ୍ରୀରାମ ହସ୍ପିଟାଲରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟ ହେଉଛି କି ନାହିଁ, ତାହା ଯାଞ୍ଚ କରାଯାଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଥିବା ବେଳେ ନିୟମ ମାନୁନଥିବା ନର୍ସିଂହୋମକୁ ଚିହ୍ନଟ କରାଯାଇ ତାର ସମସ୍ତ ଷ୍ଟାଫଙ୍କୁ ପ୍ରଶିକ୍ଷଣ ଦିଆଯିବ। କାହାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ସିଡିଏମ୍ଓ କହିଛନ୍ତି। ତେବେ ଏହି ଚଢ଼ାଉ ଆସନ୍ତା 7 ଦିନ ଧରି ଜିଲ୍ଲାର ସମସ୍ତ ନର୍ସିଂହୋମ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ କରାଯିବ ବୋଲି ସେ କହିଥିଲେ।
ଆମେ ଦେଖୁଛୁ ସେମାନେ ଆକ୍ଚୁଆଲି ଯେଉଁ କୋଭିଡ଼ ରୋଗୀ ସବୁ ବଢ଼ୁଛନ୍ତି ଆଉ ଏଇ ହସ୍ପିଟାଲ ଭୁବନେଶ୍ୱରରେ ଯେଉଁ ସିଲ୍ଡ ହେଲା, କାରଣ ତା ଭିତରେ ଯେଉଁମାନେ କାମ କରୁଛନ୍ତି, ଆକ୍ଚୁଆଲି ତାଙ୍କୁ ସଂକ୍ରମଣ ହେବାର ଆଶଙ୍କା ବେଶୀ ରହୁଛି। ସେଇଥିପାଇଁ ଆମ ଜିଲ୍ଲା ପ୍ରଶାସନ କରିଛି ଯେ ସେମାନଙ୍କୁ ଏମିତି ଆୱାରନେସ୍ ଦିଅନ୍ତୁ, ସେମାନଙ୍କର ଯେମିତି ଆଉ ପ୍ରିଭେନ୍ସନ୍ କରନ୍ତୁ, ଇନଫେକ୍ସନ୍ଟାକୁ ପ୍ରିଭେନ୍ସନ୍ କରନ୍ତୁ। ସେମାନଙ୍କର ଦେଖନ୍ତୁ, ଠିକ୍ କରି ଯାଞ୍ଚ କରି ସେମାନେ ଆକ୍ଚୁଆଲି ସାନିଟାଇଜେସନ୍ ଠିକ୍ କରୁଛନ୍ତି ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି କି ନାହିଁ, ତାଙ୍କର ଯେଉଁମାନେ ସବୁ ଅଛନ୍ତି କର୍ମଚାରୀ, ସେମାନେ ଠିକ୍ ପୋଷାକ ପିନ୍ଧିକି ପେସେଣ୍ଟଙ୍କ ପାଖକୁ ଯାଉଛନ୍ତି କି ନାହିଁ, ଆଉ ଯେଉଁ ପ୍ରୋସିଡ଼ିଓର ଗୁଡ଼ା ହେଉଛି ସବୁ ଠିକ୍ ପୋଷାକ ପିନ୍ଧିକି ହେଉଛି କି ନାହିଁ, ସେଇଟାକୁ ଦେଖିବାକୁ ଆମେ ଯାଞ୍ଚ କରୁଛୁ।
ଫଲ୍ଟି ଯଦି ବାହାରିବ ସାର୍, କ'ଣ କାର୍ଯ୍ୟାନୁଷ୍ଠାନ?
ଫଲ୍ଟି ବାହାରିଲେ ଆମେ ସେମାନଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନେବୁନି, ଆମେ ତାଙ୍କୁ ଶିଖେଇବାକୁ ଆସିଛୁ। ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ନୁହଁ, ଏଇଟା ଶିଖେଇବାକୁ ଆସିଛୁ। ଆମେ ବି ଆମର ଯୋଗାଡ଼ କରିଛୁ, ଆମର ଯେଉଁ ମ୍ୟାନେଜର ମାନେ ଅଛନ୍ତି, ସେମାନେ ଆସିକି ତାଙ୍କୁ ଆଉ ଥରେ କାଲି ପରଦିନ ବି ଟ୍ରେନିଂ ଦେବେ। ତାଙ୍କର ଯେଉଁ ଷ୍ଟାଫ୍ ସବୁ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦେବେ। ଆମେ ଏଇଟା ଚାହୁଁନୁ କାହା ଉପରେ କାର୍ଯ୍ୟାନୁଷ୍ଠାନ କରୁ। ତାପରେ 7 ଦିନ ପରେ ପୁଣି ଆମେ ଆଉ ଥରେ ଦେଖିବୁ ସେମାନଙ୍କ କିଛି ଇମ୍ପ୍ରୁଭ୍ ହେଇଛି ନା ନାହିଁ। ଆମେ ଯାହା ଯାହା ଆଜି ଫଲ୍ଟ ଯେଉଁଠି ଦେଖିଲୁ, ତାଙ୍କୁ କହିଦେଇଛୁ ଏଇଟାକୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ, ସେମାନେ କରୁଛନ୍ତି ନା ନାହିଁ। ଏଇଟା ଗୋଟେ ଯାଞ୍ଚ ପ୍ରକ୍ରିୟା, ଏଇଟା ଆମେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଇଏ ନାହିଁ। ଆମେ ଜାଣୁଛୁ, ଆମେ ଯାହା ଦେଖିଲୁ ସେମାନଙ୍କର ଠିକ୍ ଅଛି। କିଛି ଆମେ ଯେଉଁମାନଙ୍କର ଦେଖିଲୁ, ଯେଉଁ ତିନିଟା ନର୍ସିଂ ହୋମ୍ ଆଜି ଦେଖିଲୁ, ପ୍ରାୟ ସେମାନେ 90% ସେମାନଙ୍କର ଠିକ୍ ଅଛି। ଆଉ 10% ଆମେ ଇମ୍ପ୍ରୁଭମେଣ୍ଟ କରିଦେବୁ ଟ୍ରେନିଂ ଆଉ।
ସାର୍, ଆଗାମୀ ଦିନରେ ଏମିତି ଜାରି ରହିବ?
ହଁ, ଏଇନା 7 ଦିନ ତ ଚାଲିବ। ସବୁ ନର୍ସିଂ ହୋମ୍ ଆମେ ବୁଲି ବୁଲି ଦେଖିବୁ, ନର୍ସିଂ ହୋମ୍ ଆଉ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏଗୁଡ଼ା ସବୁ ସାନିଟାଇଜେସନ୍ ଠିକ୍ କରୁଛନ୍ତି କି ନାହିଁ, ଆଉ ସାମାଜିକ ଦୂରତା ଠିକ୍ କରୁଛନ୍ତି କି ନାହିଁ।
ଆମେ ତାଙ୍କର ମେନଲି IPC activity, IPC ମାନେ ଇନଫେକ୍ସନ୍ ପ୍ରିଭେନ୍ସନ୍ କଣ୍ଟ୍ରୋଲ୍, ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ପ୍ରତି ନର୍ସିଂ ହୋମ୍, ହସ୍ପିଟାଲ ଠିକ୍ ମେଣ୍ଟେନ୍ କରୁଛନ୍ତି, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜିର ଭିଜିଟ୍ର। ଆମର ପୁରା ଏଡ଼ିସନାଲ୍ ତହସିଲଦାର, DSP, CDMO ଆଉ ମୁଁ ସବୁ ବୁଲିକି ତିନିଟା ହସ୍ପିଟାଲ ଆମେ ବୁଲିକି ଦେଖିଲୁ। ପ୍ରପରଲି ସେମାନେ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, କେମିତି ପେସେଣ୍ଟ ଏଣ୍ଟ୍ରି କଲାବେଳକୁ କେମିତି କରିବେ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସାନିଟାଇଜ୍ କରିବେ ନିଜ ହାତ ଗୋଡ଼, ପ୍ରପରଲି ମାସ୍କ ପିନ୍ଧିବେ, ୱିଦାଉଟ୍ ମାସ୍କ କାହାକୁ ଏଣ୍ଟ୍ରି ହେବ ନାହିଁ, ତାଙ୍କର ଥର୍ମୋସ୍କାନରେ ଟେମ୍ପରେଚର୍ ଦେଖାଯିବ, ଯେଉଁମାନେ ଫିଭର ରହୁଥିବେ ତାଙ୍କୁ ଆଇସୋଲେଟ୍ କରିକି ଅଲଗା ରଖାଯିବ, ଏଇସବୁ ପ୍ରପରଲି ମେଣ୍ଟେନ୍ କରୁଛ ନାହିଁ। ଆଉ ରିଗାର୍ଡ଼ିଂ there staff, ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପାରାମେଡ଼ିକ୍ସ ହଉ, ଡାକ୍ତର ହୁଅନ୍ତୁ କି ଷ୍ଟାଫ୍ ନର୍ସ ହୁଅନ୍ତୁ କି ଗ୍ରେଡ଼୍ 4 ଷ୍ଟାଫ୍ ଅଛନ୍ତି, ହାଉସ୍ କିପିଂ ଷ୍ଟାଫ୍ସ ହେଉଛନ୍ତି, ସେମାନେ ନିଜକୁ ପ୍ରପର୍ ପ୍ରିକସନ୍ ନେଉଛନ୍ତି ନା ନାହିଁ, ଏଇ ହିସାବରେ ଆମେ ତାଙ୍କୁ ସବୁ ବୁଲି ବୁଲି ସବୁ ତନ୍ନ ତନ୍ନ କରି ଦେଖିଲୁ। ତାଙ୍କୁ ସବୁ ପଚାରିଲୁ, ସେମାନେ ମେଣ୍ଟେନ୍ କରୁଛନ୍ତି ନା ନାହିଁ ପ୍ରପରଲି, ସବୁ ଜିନିଷ ଗାଇଡ଼ଲାଇନ୍ ଅନୁସାରେ କରିବାକୁ ପଡ଼ିବ, ସେଇ ହିସାବରେ ଆମେ ଦେଖୁଛୁ। ତେଣୁ ଆଜି ସେ ତିନିଟା ହସ୍ପିଟାଲ ବୁଲିକି ସବୁ ଦେଖିଲୁ। ଦେଖିସାରି ପୁଣି ଆସନ୍ତା ବେଳକୁ ଆହୁରି ପୁଣି ଆଉ ତାକୁ ପୁଣି ଆଉ ଥରେ ରିଭ୍ୟୁ କରିବୁ, ଦେଖିବୁ ସେମାନେ ଯେଉଁ ଯେଉଁ ଲାକୁନି ଟିକେ ଟିକେ ରହିଯାଉଛି, ତାକୁ ମେଣ୍ଟେନ୍ କରୁଛନ୍ତି ନା।
ଆମର ହେଲା ଶ୍ରୀରାମ ହସ୍ପିଟାଲ, ଦୁର୍ଗା ନର୍ସିଂ home, health point, ଏ ତିନିଟା ଜାଗାରେ ହେଲା। ହେଲା ପରେ କେମିତି ତାଙ୍କର କୋଭିଡ଼ ମ୍ୟାନେଜମେଣ୍ଟ କେମିତି ଠିକ୍ ଭାବରେ ହେଉଛି କି ନାହିଁ, ସେଇଟା ଚେକ୍ କରିବା ପାଇଁ ଆମେ CDO, CDM, magistrate, doctor ସବୁ ଆସିଛନ୍ତି। ଆସିକି ଭେରିଫାଏ କଲେ ତାଙ୍କର ଯେଉଁ କ'ଣ କେମିତି କାମ କରୁଛନ୍ତି ନାହିଁ, ପ୍ରିକସନ୍ ନେଉଛନ୍ତି କି ନାହିଁ, ଆଉ କେମିତି ପେସେଣ୍ଟକୁ ତାଙ୍କର ସେ ସୋସିଆଲ ଡିଷ୍ଟାନ୍ସ ବସାଉଛନ୍ତି କି ନାହିଁ, କ'ଣ କ'ଣ ପେସେଣ୍ଟର କେଉଁ କାମ କରୁଛନ୍ତି, ଆଉ କେମିତି ତାଙ୍କର ମ୍ୟାନେଜମେଣ୍ଟ କରୁଛନ୍ତି, ରିଗାର୍ଡ଼ କୋଭିଡ଼-19ର ମ୍ୟାନେଜମେଣ୍ଟ କେମିତି ହେଉଛି।
ଯେଉଁମାନେ ଅନୁପାଳନର ଖିଲାପ କରୁଛନ୍ତି, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ସେମାନଙ୍କୁ ଲେଖିବୁ ଆମେ, ଲେଖା ହେବ। ଯଦି ଅନୁପାଳନ କରୁନାହାନ୍ତି, କିଛି କରୁନାହାନ୍ତି, ତାହେଲେ ତାଙ୍କ ପାଖରେ ଲେଖା ହେବ, କଲେକ୍ଟରକୁ ଲେଖା ହେବ।
ସାର୍, ଆଉ ଆଗାମୀ ସମୟରେ ଚଳଚଳ ଏମିତି ରହିବ?
ନା, ସବୁ ଚାଲିବ। ଏଇଟା ଏବେ ତ ଆରମ୍ଭ ହେଲା, ଆଜିଠୁ ଚାଲିବ। ଆମର ଏଇଟା ତାଙ୍କର ହେଉଛନ୍ତି CDM କରୁଛନ୍ତି, ଆଉ ଯେଉଁମାନେ DSP ଅଛନ୍ତି, ଆଉ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ରହୁଛନ୍ତି, ସେଇ ହିସାବରେ ଚାଲିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।